ବାହାଘର ପ୍ରସେସନରେ ତୁମୁଳ କାଣ୍ଡ, ଦୋଷୀ ସାବ୍ୟସ୍ତ ହେଲେ ଦୁଇ ଅଭିଯୁକ୍ତ। ବାହାଘର ରୋଷଣୀରେ ବରଯାତ୍ରୀମାନେ ଊଣା ଅଧିକେ ପାଟିତୁଣ୍ଡ କରିବା କଥା ସମସ୍ତେ ଜାଣିଥାନ୍ତି। କିନ୍ତୁ ସେହି ପାଟିତୁଣ୍ଡ ଯଦି ସଙ୍ଗୀନ ରୂପ ନିଏ, ତେବେ ମାମଲା ନ୍ୟାୟାଳୟର ବିଚାରାଧୀନ ରହିଥାଏ। ସେହିଭଳି ଏକ ସଙ୍ଗୀନ ମାମଲା ଏ ବର୍ଷ ଫେବୃଆରୀ ମାସରେ ଆର୍ ଉଦୟଗିରି ଥାନା ଅଧୀନରେ ଘଟିଯାଇଥିଲା। ଯେଉଁ ମାମଲାର ଶୁଣାଣି କରି ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରିର ସିନିୟର ସିଭିଲ ଜଜ୍ ତଥା ଜେଏମ୍ଏଫ୍ସି ସୌଦାମିନୀ ବିଶ୍ୱାଳ ଭାରତୀୟ ନ୍ୟାୟ ସଂହିତାର ଧାରା 115(2/3, 5 ଜାଣିଶୁଣି ସଂଘବଦ୍ଧ ଭାବେ ଆକ୍ରମଣ କରିବା ଅପରାଧରେ ରଣଲୋଇ ଖ୍ରୀଷ୍ଟିଆନ ସାହିର ଦୁଇ ଭାଇ ସିଗଲମାଳି ଓ ଦିଗଲମାଳିଙ୍କୁ ଦୋଷୀ ସାବ୍ୟସ୍ତ କରି ପ୍ରୋବେସନ ଅଫ୍ ଅଫେଣ୍ଡର୍ସ ଆକ୍ଟର ଧାରା 3 ଅନୁଯାୟୀ ଭର୍ତ୍ସନା କରି ଅଭିଯୁକ୍ତ ଦ୍ୱୟଙ୍କୁ ଭବିଷ୍ୟତରେ ନଜର ରଖି ଏଭଳି କାର୍ଯ୍ୟରୁ ଭବିଷ୍ୟତରେ ନିବୃତ୍ତ ରହିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏପିପି ହରେକୃଷ୍ଣ ପ୍ରଧାନ ଏହି ମାମଲାର ସଫଳ ପରିଚାଳନା କରିଥିବାର ଖବର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 28 ତାରିଖ ରାତିରେ ଏକ ବାହାଘର ରୋଷଣୀ ଯାଉଥିବା ସମୟରେ ରଣଲୋଇ ଖ୍ରୀଷ୍ଟିଆନ ସାହିର ଏତଲାକାରୀ ସୁଧିରାଜ ପାଣିଙ୍କ ସାନ ପୁଅର ଗୋଡ଼ ଅଭିଯୁକ୍ତ ସିଗଲମାଳି ଦେହରେ ବାଜି ଯାଇଥିଲା, ଯାହାକୁ ନେଇ ଅଭିଯୁକ୍ତ ଜଣକ ରାଗିଯାଇ ଆକ୍ରମଣ କରିବା ସମୟରେ ଏତଲାକାରୀଙ୍କ ମଝିଆ ପୁଅ ଶୁଭକାନ୍ତି ପାଣି ମାମଲାର ସମାଧାନ କରିବା ସହ ଶାନ୍ତି ରକ୍ଷା କରିବାକୁ ଅନୁରୋଧ କରିଥିଲେ। ପରେ କିନ୍ତୁ ସେହିଦିନ ରାତି 11ଟା ସମୟରେ ଶୁଭକାନ୍ତି ନିଜ ଘରକୁ ଫେରୁଥିବା ସମୟରେ ସେହି ରଣଲୋଇ ଗ୍ରାମ ଚର୍ଚ୍ଚ ନିକଟରେ ଥିବା ଉପରୋକ୍ତ ଦୁଇ ଅଭିଯୁକ୍ତ ଏକାଠି ମିଶି ଶୁଭକାନ୍ତିଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା ସହ ତାଙ୍କ ମୁହଁ ତଥା ମୁଣ୍ଡକୁ ମାରି ଅଚେତ କରିଦେଇଥିଲେ।